ଦେଖନ୍ତୁ, ମୁଁ ଆପଣ ମାଧ୍ୟମରେ କହି ରଖେ, 2019ରେ ଯାହା କିଛି ରେଜଲ୍ଟ ଥିଲା, ତାଠାରୁ ଆହୁରି ଭଲ ରେଜଲ୍ଟ ଏଥର ବିଜୁ ଜନତା ଦଳ କରିବ, ନିଶ୍ଚିତ ଭାବରେ କରିବ। କାହିଁକି ଏଠି ପ୍ରତିପକ୍ଷଙ୍କର ପାଖରେ କିଛି ଇସ୍ୟୁ ନାହିଁ। ଓଡ଼ିଶାରେ ଯାହା କିଛି କରିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କିଛି ପ୍ରାୟ କରିସାରିଲେଣି। ଅନେକ ବଡ଼ ବଡ଼ ଯୋଜନା, ପାଣି ଭଳି ପଇସା ଖର୍ଚ୍ଚ ହେଉଛି ଲୋକଙ୍କ ପାଇଁ। ଏବଂ ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଥା ଯେଉଁ କହିଲେ, ଆମେ ଆଖି ଆଗରେ ଦେଖୁଛୁ ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି। ତାପରେ ରହିଲା ବର୍ତ୍ତମାନ SHG ଗ୍ରୁପମାନଙ୍କୁ ଦେଖନ୍ତୁ, ସେମାନେ ସମସ୍ତେ ସ୍ୱାବଲମ୍ବୀ, ବିଭିନ୍ନ ଯୋଜନା ମାଧ୍ୟମରେ ତାଙ୍କୁ ଉପକୃତ କରାହେଉଛି।
5ଟି ସ୍କୁଲ ବି।
ଏବେ ସ୍କୁଲ, ମେଡ଼ିକାଲ ସବୁ ରୂପାନ୍ତରିତ ହେଉଛି, ଆପଣ ଦେଖୁଛନ୍ତି। କଲେଜ ହେଇଗଲା, ସ୍କୁଲ ହେଇଗଲା, ଏବେ କଲେଜ ହେବାକୁ ଯାଉଛି, ଆଉ ମେଡ଼ିକାଲ ଗୁଡ଼ା ମଧ୍ୟ ଚାଲିଛି ରୂପାନ୍ତରିତ। ତ ଦେଖୁଛନ୍ତି, ଯେଉଁ କିଛି ବର୍ଷ ତଳେ ଡାକ୍ତରମାନଙ୍କ ଅଭାବ ଥିଲା, ବର୍ତ୍ତମାନ ନୂଆ ଡାକ୍ତର ପୋଷ୍ଟିଂ ଆରମ୍ଭ ହେଲାଣି। ଶିକ୍ଷକର ଅଭାବ ଥିଲା, ନୂଆ ଶିକ୍ଷକ ପୋଷ୍ଟିଂ ଆରମ୍ଭ ହେଇଗଲାଣି। ଏ ଦୁଇଟି ଜିନିଷ ବିଶେଷ ସମସ୍ୟା ଥିଲା, ଯେଉଁଟା ଆମେମାନେ ବିଧାୟକ ହିସାବରେ ବ୍ୟକ୍ତିଗତ ଭୋଗ କରୁଥିଲୁ। କିନ୍ତୁ ଏବେ ଆଉ ସେ ସ୍ଥିତି ନାହିଁ ଏବଂ ନୂଆ ମେଡ଼ିକାଲ କଲେଜ ତିଆରି ହେଉଛି। ପିଲାମାନେ ଏବେ ଏଥରକ ମୁଁ 10 ଦିନ ତଳେ, 15 ଦିନ ତଳେ ଗୋଟେ ସମ୍ବାଦପତ୍ରରେ ପଢ଼ିଥିଲି, ପାଖାପାଖି ଏ ବର୍ଷ 17,000 ପିଲା ପ୍ରାଇଭେଟ୍ ସ୍କୁଲରୁ ସରକାରୀ ସ୍କୁଲରେ ନାଁ ଲେଖେଇଛନ୍ତି ଅଧିକା। ତେଣୁ ଏଇ ପ୍ରକାର ଜିନିଷ ତ ଗୋଟେ ସୁସ୍ଥ ବାତାବରଣ, ଶୃଙ୍ଖଳିତ ବାତାବରଣ ଭିତରେ ରାଜ୍ୟ ଗତି କରୁଛି ଏବଂ ଏ ଶ୍ରେୟ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ସେ ପରିପ୍ରେକ୍ଷୀରେ ଆଶା ବିଶ୍ୱାସ 2024ରେ ଆହୁରି ଭଲ ରେଜଲ୍ଟ କରିବ। ବିଜେପି ହେଉ କି କଂଗ୍ରେସ ହେଉ, କାହାର କିଛି କହିବାର ନାହିଁ ତାଙ୍କ ବିରୁଦ୍ଧରେ। ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଓଡ଼ିଶାବାସୀଙ୍କ ହୃଦୟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୂର କରିପାରିବେ ନାହିଁ। ତେଣୁ ମୋତେ ଆଶା 24ରେ ଆହୁରି ଭଲ ରେଜଲ୍ଟ ହେବ।
ତା ଭିତରେ ଆଉ ଗୋଟେ କଥା କହିବୁ, ଗୋଟେ ୱେବ୍ ସିରିଜ୍ ରିଲିଜ୍ ହେଇଛି ବାରଙ୍ଗ 99କୁ ନେଇକି, କଂଗ୍ରେସର ପୁରା ମୁଖା ଖୋଲିଦେଲା ଭଳି ପୁରା ସେ ସିରିଜରେ ପୁରା ଦର୍ଶାଇଛି। 7ଟା ଏପିସୋଡ଼ରେ ପୁରା କଂଗ୍ରେସର ଯେଉଁ ନଗ୍ନଚିତ୍ର, ଯେଉଁ ଜାନକୀ ପଟ୍ଟନାୟକଙ୍କର ଯେଉଁ ସମୟର।
ମୁଁ ଜାଣିନି, ମୁଁ ଦେଖିନି, ସେ ବିଷୟରେ କିଛି ମୋ ଧାରଣା ନାହିଁ। କିନ୍ତୁ ସେତେବେଳେ ତ ଆମେ ନିଜେ ଦେଖିଥିଲୁ, ସେତେବେଳେ ଯେଉଁ ହେଇଥିଲା ଜାନକୀ ପଟ୍ଟନାୟକ ସମୟରେ ଯେଉଁ ଅବସ୍ଥା, ଆପଣ ବିଶ୍ୱାସ କରିପାରିବେନି। ଆପଣମାନେ ସେ ବୟସରେ ଛୋଟ ଛୋଟ ହେଇଥିବେ କ'ଣ, ମୁଁ ମୋ ପିଲା ବୟସରେ ଦେଖିଛି। ଯେଉଁଦିନ ଭାରତ ବନ୍ଦ କି ଓଡ଼ିଶା ବନ୍ଦ ଡାକରା ଯେ, ସେତେବେଳେ ପ୍ରାୟ ଆମର ଓଷ୍ଟା ଥିଲା, ସ୍କୁଲ ଶିକ୍ଷକମାନଙ୍କର ଗୋଟେ ଅର୍ଗାନାଇଜେସନ୍, କି ବସ୍ ବାଲା ହୁଅନ୍ତୁ କି ଅନ୍ୟ ଯେଉଁଦିନ ଭାରତ ବନ୍ଦ କି ଓଡ଼ିଶା ବନ୍ଦ ହେଲା, କଂଗ୍ରେସ ବାଲା ବିଚ୍ ରାସ୍ତା ଉପରେ, ସେତେବେଳେ ଗାଡ଼ି ମଟର ଏତେ ନଥିଲା, ଟେବୁଲ୍ ଚେୟାର ପକେଇକି ମଦ ପିଅନ୍ତି, ମୁଁ ଆଖିରେ ଦେଖିଛି। ଆଇନ ଶୃଙ୍ଖଳା ପରିସ୍ଥିତି ସେତେବେଳେ ପୋଲିସ IIC ମାନେ କଂଗ୍ରେସର ଗୁଣ୍ଡା ସାଜିକି ଶାସନ କରୁଥିଲେ। ତିର୍ତ୍ତୋଲ IIC ସେତେବେଳକୁ ଦେଖିଛି, କୁଜଙ୍ଗ IIC, Paradip IIC, ଏମାନେ ଗୁଣ୍ଡା ଭଳି କାମ କରନ୍ତି ଏବଂ ପୁରା ଯେମିତି କଂଗ୍ରେସ ଦଳର ସେମାନେ ଗୋଟେ ଆକ୍ଟିଭ କର୍ମୀ, ବିଶ୍ୱାସ ବି କରିପାରିବେନି। ଘରେ ପଶିକି ଟେକି ଆଣନ୍ତି, ଘରେ ଘରେ ଯାଇ ଧମକାନ୍ତି। ବହୁତ ଅରାଜକତା ସେତେବେଳେ ଥିଲା, ଆଖିକି ଦେଖିଛୁ ଆମେ। ତେଣୁ କ'ଣ ବାହାରିଥିବ ଯଦି ବାହାରିଥିବ।
କିନ୍ତୁ ତାଙ୍କ ଦଳ ଭିତରେ ଦଳ ହିଁ ଦଳ ଲୋକଙ୍କୁ ସବୁବେଳେ ଧୋକା ଦିଅନ୍ତି, ଏଇଟା ଗୋଟେ ପୁରା ନଗ୍ନ ଚିତ୍ର କିନ୍ତୁ ଦେଖାଯାଇଛି।
ନିଶ୍ଚିତ ଭାବରେ ସେଭଳିଆ ନେତୃତ୍ୱ ନାହିଁ ତାଙ୍କ ପାଖରେ। ପ୍ରାୟତଃ ଓଡ଼ିଶାରେ ନବୀନ ପଟ୍ଟନାୟକକୁ ଟକ୍କର ଦେଲା ଭଳିଆ ନେତୃତ୍ୱ କେହି ନାହିଁ। ତେଣୁ ସେଥିପାଇଁ ଗର୍ବରେ କହିବି, ସାରା ଭାରତ ବର୍ଷରେ ସବୁଠାରୁ ଶୃଙ୍ଖଳିତ ଦଳ ହେଲା ବିଜୁ ଜନତା ଦଳ, ସବୁଠାରୁ ଶୃଙ୍ଖଳିତ ଦଳ। ତେଣୁ ସେ ଦୃଷ୍ଟିରୁ 24 ଇଲେକ୍ସନ୍ ଭଲ ହେବ ନିଶ୍ଚିତ ଭାବେ।